ମେଡିକାଲରେ ପହଞ୍ଚି ଆଖିର ଲୁହକୁ ପୋଛି ହାତରେ ଟଙ୍କା ଧରାଇଲେ ନିଶା। ହଁ ଆଜ୍ଞା, ମେଡିକାଲରେ ପହଞ୍ଚିଲେ ଯାତ୍ରା କଳାକାର ଅଭିନେତ୍ରୀ ନିଶା ମହାରଣା। ମୃତକଙ୍କ ପରିବାର ଆହତ ବ୍ୟକ୍ତିଙ୍କୁ ଭେଟି ହାତରେ ଟଙ୍କା ଧରାଇଲେ ଆଉ ତାହାପରେ କାନ୍ଦି ପକାଇଲେ ନିଶା। ଏ ବୁଢ଼ୀ ମାର କାନ୍ଦକୁ ଦେଖି ଆଖିର ଲୁହଗୁଡ଼ିକ ଆପେ ଆପେ ବାହାରି ଆସିଲା। ଜଣ ଜଣଙ୍କ ପରେ ଆହତ ବ୍ୟକ୍ତିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ସାହାଯ୍ୟର ହାତ ବଢ଼ାଇଲେ ନିଶା ମହାରଣା। ସମସ୍ତଙ୍କ ଆଖିରୁ ଲୁହ ପୋଛି ହାତରେ ଧରାଇଲେ ଟଙ୍କା। ଏମିତି ଦୁଃଖ ଆଉ କେଉଁ ପରିବାରକୁ ନ ଦିଅନ୍ତୁ ଭଗବାନ। କିଏ ପୁଅକୁ ହରାଇଛି ତ ପୁଣି କିଏ ସ୍ୱାମୀକୁ ହରାଇଛି, ଆଉ ପୁଣି କିଏ ବାପାଙ୍କୁ ହରାଇଛି। ଗୋଟିଏ ପରିବାରର ବାପା ମା ପୁଅ ବିନା ନିରାଶ ହୋଇପଡ଼ିଛନ୍ତି। ବୁଢ଼ା ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ମାର ଆଖିରୁ ଶୁଖୁନି ଲୁହ, ଏବେ ବି ପୁଅକୁ ଝୁରୁଛି।
କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହା ପରିବାରର ବାପା, କାହା ପରିବାରର ଭାଇ, ପରିବାର ବର୍ଗରୁ ମାନେ ଏକ୍ସପାୟାର୍ଡ଼ କରିଛନ୍ତି। ବହୁତ ଦୁଃଖଦାୟକ ଜିନିଷ। ଯେତେବେଳେ ମୁଁ ଶୁଣିଲି, ମୁଁ ପ୍ରୋଗ୍ରାମରୁ ଆସି ଶୋଇପଡ଼ିଥିଲି। ଯେତେବେଳେ ମୁଁ ମୋବାଇଲଟା ଅନ୍ କରିଛି, ପ୍ରଥମେ ଭାସ୍କରରେ ଆସିଲା ନ୍ୟୁଜ୍ଟା। ମୁଁ ଶୁଣି ସକ୍ଟ ହେଇଗଲି, କ'ଣ ହେଲା ହଠାତ୍ ଏମିତି? ତାପରେ ବହୁତ କଷ୍ଟ ଲାଗିଲା, ଶାନ୍ତି ଲାଗିଲାନି ମୋତେ ଜମା। କ'ଣ ହେଇଗଲା ଏମିତି ଅଚାନକ, ଏମିତି ଅଘଟଣା ଘଟିଗଲା? ମେ ବି ଏଇଟା, ଏଇ ଜିନିଷଟା କିଏ କହିପାରିବେନି। ଆମେ ବି ଯାଉଛୁ ରାସ୍ତାରେ, କେତେବେଳେ ଆମର ବି ଆକ୍ସିଡେଣ୍ଟ ହେଇପାରେ ଏଇ ଜିନିଷଟା। ତ ତେଣୁକରି ବହୁତ ବଡ଼ ଅଘଟଣ ହେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛୁ।
ଗୋଟିଏ ପୁଅ ବିନା ପୁରା ପରିବାର ଶୂନ୍ୟ। ବୁଢ଼ା ବାପା ଆଉ ମା ପୁଅକୁ ଝୁରୁଛନ୍ତି। ଆଖିରୁ ଅସରନ୍ତି ଲୁହଗୁଡ଼ିକ ଏ ମା ଆଖିରୁ ଧାର ଧାର ହୋଇ ବୋହି ପଡୁଛି। କେମିତି ବା ସମ୍ଭାଳିବ ଏ ଲୁହକୁ? ମେଡିକାଲ ପରିସରରେ ବୁଢ଼ା ବାପା ଆଉ ମାଟି କାନ୍ଦୁଛନ୍ତି। ନିଶା ମହାରଣା ତାଙ୍କ ନିକଟରେ ପହଞ୍ଚି ଆଖିର ଲୁହକୁ ପୋଛି ନିଜେ ମଧ୍ୟ କାନ୍ଦି ପକାଇଲେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲରେ ରାତିରେ ପହଞ୍ଚିଲେ ନିଶା ମହାରଣା। ମୃତକଙ୍କ ପରିବାର ଏବଂ ଆହତ ବ୍ୟକ୍ତିଙ୍କୁ ଦେଖି ସେ ବି ନିଜ ଆଖିର ଲୁହକୁ ରୋକି ପାରିଲେନି। ହାତରେ ଟଙ୍କା ଧରାଇ ଆଖିର ଲୁହକୁ ପୋଛି ନିଜେ କାନ୍ଦି ପକାଇଲେ ଆଉ କହିଛନ୍ତି, ଏଭଳି ଦୁଃଖ କେଉଁ ପରିବାରକୁ ନ ଦିଅନ୍ତୁ। ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଲୁହ ଆଉ କେଉଁ ମା ଆଖିରୁ ନ ଝରୁ। ହଁ ଆଜ୍ଞା, ବାଙ୍ଗିରିପୋଷି ଘାଟିରେ ଯାତ୍ରାପାଟି ଟ୍ରକ୍ ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଗଲା। ଏଥିପାଇଁ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସବୁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ଟେକ୍ନିସିଆନ ଏବଂ ଲେବରମାନଙ୍କୁ ସମସ୍ତେ ଦୃଷ୍ଟି ଦେବା ଦରକାର। ଏହା ସହ ଯାତ୍ରା କଳାକାରର ଅଭିନେତ୍ରୀ ନିଶା ମହାରଣା କହିଛନ୍ତି କି ସୁସ୍ଥ ହେଲା ପର୍ଯ୍ୟନ୍ତ ମୁଁ ମୋ ଭାଇମାନଙ୍କ ସାଥିରେ ରହିବି ଆଉ ତାଙ୍କୁ ସାହାଯ୍ୟ କରିବି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।